ଜୀବନର ପ୍ରତିଟି ଲଢେଇ ଇତିହାସ ହେବ ବୋଲି କାରଗିଲ ବିଜୟ ଦିବସରେ କହିଲେ ସେବା ନିବୃତ ସୈନିକ। ଜୀବନର ପ୍ରତି କ୍ଷେତ୍ରରେ ଏପରି ଲଢ଼ ଯାହାକି ଇତିହାସ ପାଲଟି ଯାଉ ବୋଲି ରାଣା ପ୍ରତାପ ସ୍କୁଲଠାରେ ଆୟୋଜିତ କାରଗିଲ ବିଜୟ ଦିବସ ପାଳନ ଅବସରରେ ସେବାନିବୃତ୍ତ ସୈନିକ ଭେଟରାନ ଅମରେନ୍ଦ୍ର ଗୁପ୍ତା ଓ କ୍ଷିତୀଶ ଚନ୍ଦ୍ର ଗୁପ୍ତା ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ଦେଶ ସେବା ପାଇଁ ଅନୁପ୍ରାଣିତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥଙ୍କ ଅଧ୍ୟକ୍ଷତା ଓ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ତ୍ରିପାଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉଭୟ ସେବାନିବୃତ୍ତ ସୈନିକଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ 1999 ମସିହାରେ ସେହି କାରଗିଲ ବିଜୟର ଗାଥା ସ୍ମୃତିଚାରଣ କରାଯାଇ ଦେଶ ମାତୃକାର ସେବା ପାଇଁ ଛାତ୍ରଛାତ୍ରୀମାନେ ଆଗେଇ ଆସିବା ଉଚିତ ବୋଲି ଆହ୍ୱାନ ଦିଆଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ରାଣା ପ୍ରତାପ ସ୍କୁଲର ପୂର୍ବତନ ଛାତ୍ର ଶହୀଦ ପଦ୍ମଲୋଚନ ମାଝୀ ଓ ଖଣ୍ଡହତା ଗ୍ରାମର ଶହୀଦ ରଞ୍ଜନ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ସମେତ ସମସ୍ତ ଅତିଥି ବୃନ୍ଦ କାରଗିଲ ବିଜୟ ଦିବସ ପାଳନ ସମ୍ବନ୍ଧରେ ଉଲ୍ଲେଖ କରି ଉକ୍ତ ଯୁଦ୍ଧରେ ଶହୀଦ ହୋଇଥିବା ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶିକ୍ଷୟିତ୍ରୀ ସୁନୀତା ମିଶ୍ର ଧନ୍ୟବାଦ ଅର୍ପଣ କରିଥିବା ବେଳେ ସାମୂହିକ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।